ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଶା କରେ ଆପଣମାନେ ବି ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଆକ୍ଚୁଆଲି ଆଜି ଆମେ ଦେଖିବା ମାହାଙ୍ଗା ମହୋତ୍ସବ, ଯେଉଁ ମାହାଙ୍ଗା ମହୋତ୍ସବ କି ଆଜି ପ୍ରଥମ ଦିନ। ଏଇଟା 9ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ, 5 ଦିନ ହେବ। ଆଜି ସେମିତି ଷ୍ଟଲ୍ ଗୁଡ଼ାକ ବହୁତ ଅଧା ଅଧି କମ୍ପ୍ଲିଟ୍ ହେଇଛି। ତ ଷ୍ଟେଜ୍ ବି ଦେଖେଇବି, କେଉଁ ଡିଜାଇନର ଷ୍ଟେଜ୍ ବି ହେଇଛି ଆଉ ଲାଇଟ୍ ଗୁଡ଼ାରେ କେମିତି ସଜା ହେଇଛି। ଆପଣମାନେ ଦେଖିକି କମେଣ୍ଟ କରିବେ, ବହୁତ ଏନ୍ଜୟ କରିବେ। ଯଦି ଆପଣମାନେ ମାହାଙ୍ଗା ଯେଉଁଠି ହେଉଛି, ଏଇଟା କେନ୍ଦୁପାଟଣା ଜିଗିନିପୁର ଅଞ୍ଚଳରେ ରହୁଛି। ଯଦି ଆପଣମାନେ ଚାହୁଁଥିବେ, ଆସି ଦେଖି ବି ପାରିବେ। ଆହୁରି 4 ଦିନ ହେବ, ଟୋଟାଲ୍ 5 ଦିନର ଏ ପ୍ରୋଗ୍ରାମ୍। ଆଜି ହେଉଛି ପ୍ରଥମ ଦିନ, ଯେଉଁଟାକି 9 ମେ 2023ରେ ହେଉଛି ପ୍ରୋଗ୍ରାମଟି। ଚାଲନ୍ତୁ ଆମେ ଏବେ ଦେଖିବା ମାହାଙ୍ଗା ମହୋତ୍ସବ କେଉଁଭଳି ଢଙ୍ଗିରେ ହେଉଛି, କେଉଁଭଳି ଆରେଞ୍ଜମେଣ୍ଟ, ସିଟିଂ ଆରେଞ୍ଜମେଣ୍ଟ ବି ହେଇଛି ଲୋକମାନଙ୍କ ପାଇଁ, ଯାହାକି ବହୁତ ଏନ୍ଜୟ କରିବେ ଆପଣମାନେ। ଏ ଭିଡ଼ିଓ ଦେଖିଲା ପରେ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଦର୍ଶକ ବନ୍ଧୁ। ମୁଁ ସେ କମେଣ୍ଟକୁ ୱେଟ୍ କରିଛି। ମାହାଙ୍ଗା ମହୋତ୍ସବ 2023 ଏବେ ଆରମ୍ଭ ହେଇଯିବାକୁ ଯାଉଛି। ଦେଖନ୍ତୁ, ବହୁତ ବଡ଼ ପ୍ରୋଗ୍ରାମ। ଆପଣମାନେ ଆସି ଦେଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଏଇଟା କେମିତି ଲାଗିଲା ଆପଣମାନଙ୍କୁ। ଆପଣମାନେ ଦେଖିପାରିବେ, ଲାଇଟ୍ ଗେଟ୍ ହେଇଛି, ଏଠି ଗେଟ୍ ହେଇଛି। ଦେଖନ୍ତୁ, ମାହାଙ୍ଗା ମହୋତ୍ସବ ପାଇଁ କେମିତି ସାଜସଜା ହେଇଛି। ବହୁତ ସୁନ୍ଦର ଭାବେ ସଜା ହେଇଛି ଲାଇଟ୍ ଗୁଡ଼ାକ। ଧୀରେ ଧୀରେ ମୁଁ ଆଗକୁ ଯାଇ ଦେଖେଇବି। ବହୁତ ସୁନ୍ଦର ସାଜସଜା। ପିଲାମାନଙ୍କର ଦେଖନ୍ତୁ କେମିତି ଖେଳଣା ଆଇଟମ୍ ଗୁଡ଼ା ସବୁ ଥୁଆ ହେଇଛି। ଗୁପଚୁପ ଠେଲା ବି ଲାଗିଛି ଏଠି, ସ୍ପେଶାଲ ଗୁପଚୁପ। ବହୁତ ସୁନ୍ଦର ଭାବେ ଲାଇଟ୍ ଗୁଡ଼ା ସଜା ହେଇଛି, ଗୁପଚୁପ ଲାଗିଛି। ଦେଖନ୍ତୁ ଗୁପଚୁପ, ସେ ଗୁପଚୁପ ଭାଇ ଆମର ପ୍ରିପେୟାର କରୁଛନ୍ତି, ତାପରେ ଗୁପଚୁପ ଲଗେଇବେ। ବହୁତ ସୁନ୍ଦର। କୋଉଭଳି ଲାଇଟ୍ରେ ସବୁ ସଜା ହେଇଛି, ବହୁତ ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ, ସୁନ୍ଦର ସାଜସଜା, ବହୁତ ସୁନ୍ଦର ପୁରା। ଆପଣମାନେ ବୁଲି ଆସନ୍ତୁ ମାହାଙ୍ଗା ମହୋତ୍ସବ ପାଇଁ, ବହୁତ ଭଲ ଲାଗିବ। ଆପଣମାନେ ବି ଏଇ ଯେଉଁ ସାଜସଜା ଦେଖି କମେଣ୍ଟରେ ଜଣାନ୍ତୁ। କମେଣ୍ଟ ମାଧ୍ୟମରେ ଆପଣମାନେ ବୁଲି ଆସିପାରିବେ ଏଇ ଆସପାସରେ ଯଦି ଆପଣଙ୍କ ଘର ହେଇଥିବ। କେନ୍ଦୁପାଟଣା ଛକ ପାଖରେ ହିଁ ଏ ରୋଡ଼ଟା ପଡ଼ିଛି। ଜିଗିନିପୁର ପଚାରିକିନା ଆସିବେ ଚନ୍ଦନ ଯାତ୍ରା। ବହୁତ ସୁନ୍ଦର, ବହୁତ ସୁନ୍ଦର। ଷ୍ଟଲ୍ ଗୁଡ଼ା ସବୁ ଆଜି ରେଡ଼ି ହେଉଛି, ଯେହେତୁ ଆଜି ପ୍ରଥମ ଦିନ। ତ ଆପଣମାନେ ଆସି ଏଟାକୁ ଏନ୍ଜୟ କରିପାରିବେ। ସେ ଦେଖନ୍ତୁ କେମିତି ହାତୀ ଗୁଡ଼ାକ ଥୁଆ ହୋଇଛି, କେମିତି ଏଣ୍ଟ୍ରାନ୍ସରେ କେମିତି
କାଲି ଯୋଉ ଆମେ ଦେଇଥିଲେ ସେ ଇଏ ଗୁଡ଼ାକ ଯୋଉ ଏପଟ ଘରେ କୋଉଠି ଥୋଇଛୁ ପୁରା ସେପଟ
ବହୁତ ବଢ଼ିଆ ସେ ଷ୍ଟେଜ୍ ସଜା ହେଇଛି। ଏନ୍ଜୟ କରିପାରିବେ ଆସିକିନା। ବହୁତ ସଂଖ୍ୟାରେ ଲୋକମାନେ ଯୋଗ ଦେବେ। ଦେଖନ୍ତୁ, ସିଟିଂର ଆରେଞ୍ଜମେଣ୍ଟ ହେଇଛି। ସେ ପାଣି ଟାଙ୍କି ଯେମିତି ଦେଖାଯାଉଛି ବହୁତ ବଡ଼ ଟାୱାର ଭଳି। ଦେଖନ୍ତୁ, ଲାଇଟ୍ରେ ସାଜସଜା ହେଇଛି, ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଛି। ଷ୍ଟେଜ୍ର ଲୁକ୍ସ ବହୁତ ଆଟ୍ରାକ୍ଟିଭ୍ ଅଛି। ଆପଣମାନେ ଆସି ଯୋଗ ଦେଇପାରିବେ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଏଇଟାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ ମାଧ୍ୟମରେ ଭୁଲିବେନି। ଆଜି ପ୍ରଥମ ଦିନ, ବହୁତ ଜିନିଷ ଇନକମ୍ପ୍ଲିଟ୍ ଅଛି, କିନ୍ତୁ ମୁଁ ଯେତିକି ସମ୍ଭବ ହେଇପାରିଲା ମୁଁ ସେତିକି କ୍ୟାପଚର୍ କରି ଦେଖେଇଛି। ଆଉ ରେଷ୍ଟ ଆଉ ଗୋଟେ ଦିନ ମୁଁ ଆସିବି। ଇଏ ତ 5 ଦିନର ଯାତ୍ରା, ଇଏ ଆଜି ସରିଯିବନି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଭୁଲିବେନି ଦର୍ଶକ ବନ୍ଧୁ। ଏଭଳି ଲାଇଟ୍ ଗେଟ୍ ବହୁତ ସୁନ୍ଦର ଭାବେ ସଜା ହେଇଛି। ମାହାଙ୍ଗା ମହୋତ୍ସବ ବହୁତ ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ, ମାହାଙ୍ଗାର ମହୋତ୍ସବ କେମିତି ଗେଟ୍ ହେଇଛି। ଏଠି ମେନ୍ ଗେଟ୍ଟା ହେଇଛି। ମେନ୍ ଗେଟ୍ ଉପରେ ଦେଖନ୍ତୁ କେମିତି ଝଲସୁଛି ମାହାଙ୍ଗା।